ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର IBPS ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +3 ପାସ୍, ପଦବୀ ସଂଖ୍ୟା ରହିଛି 4000 ପ୍ଲସ୍, ଦରମାଟି ରହିଛି 52,000 ପର୍ ମନ୍ଥ। ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Institute of Bank Personnel Selection, IBPS, Government of India ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା Probationary Officer and Management Trainees। ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 4135 ପୋଷ୍ଟ ଭ୍ୟାକେନ୍ସି। ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ସ୍ୟାଲେରୀଟି ରହିଛି 52,000ରୁ 55,000 ପର୍ ମନ୍ଥ। ଦେନ୍ ଆବେଦନ କରିବା ପାଇଁ ଏଥିରେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 20 ଅକ୍ଟୋବର 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 10 ନଭେମ୍ବର 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ଟି ଆସିବ, ତାର କିଛି ଏକ୍ଜାକ୍ଟ ଡେଟ୍ ମେନସନ୍ କରାଯାଇ ନାହିଁ। ନଭେମ୍ବରରୁ ଡିସେମ୍ବର 2021 ଭିତରେ ଆସିବାର ସମ୍ଭାବନା ରହିଛି। ଦେନ୍ ସେଇ ପ୍ରି ଏକ୍ଜାମିନେସନ୍ ଡେଟ୍ କଥା ଯଦି କହିବା, 4 ଏବଂ 12 ଡିସେମ୍ବର 2021 ଭିତରେ ହେବାର ସମ୍ଭାବନା ରହିଛି। ମେନ୍ ଏକ୍ଜାମିନେସନ୍ ଡେଟ୍ କଥା ଯଦି କହିବା, ଜାନୁଆରୀ 2022ରେ ହେବାର ସମ୍ଭାବନା ରହିଛି। ଦେନ୍ ତାପରେ ଚାଲନ୍ତୁ ଦେଖିବା ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ। ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟୋଟାଲ୍ ଆମର ପୋଷ୍ଟ ରହିଛି 588ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ SC ପାଇଁ ରହିଛି 88ଟି, ST ପାଇଁ ରହିଛି 44ଟି, OBC ପାଇଁ ରହିଛି 158ଟି, EWS ପାଇଁ ରହିଛି 58ଟି, UR ପାଇଁ ରହିଛି 240ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ସେମିତି ଆପଣଙ୍କର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପାଇଁ ଟୋଟାଲ୍ ଆମର ପୋଷ୍ଟ ରହିଛି 400ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ SC ପାଇଁ ରହିଛି 60ଟି, ST ପାଇଁ ରହିଛି 30ଟି, OBC ପାଇଁ ରହିଛି 108ଟି, EWS ପାଇଁ ରହିଛି 40ଟି ଏବଂ UR ପାଇଁ ରହିଛି 162ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ କାନାରା ବ୍ୟାଙ୍କ ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 650ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ SC ପାଇଁ ରହିଛି 97ଟି, ST ପାଇଁ ରହିଛି 48ଟି, OBC ପାଇଁ ରହିଛି 175ଟି ପୋଷ୍ଟ, EWS ପାଇଁ ରହିଛି 65ଟି, UR ପାଇଁ ରହିଛି 265ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି 620ଟି ପୋଷ୍ଟ। ସେଥିରୁ SC ପାଇଁ ରହିଛି 193ଟି, ST ପାଇଁ ରହିଛି 104ଟି, OBC ପାଇଁ ରହିଛି 257ଟି, EWS ପାଇଁ ରହିଛି 13ଟି, UR ପାଇଁ ରହିଛି 53ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ 98ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଥିରୁ SC ପାଇଁ ରହିଛି 14ଟି, ST ପାଇଁ ରହିଛି 7ଟି, OBC ପାଇଁ ରହିଛି 26ଟି, EWS ପାଇଁ ରହିଛି 10ଟି, UR ପାଇଁ ରହିଛି 41ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପାଇଁ ରହିଛି 427ଟି ପୋଷ୍ଟ। ସେଥିରୁ SC ପାଇଁ ରହିଛି 67ଟି, ST ପାଇଁ ରହିଛି 37ଟି, OBC ପାଇଁ ରହିଛି 112ଟି, EWS ପାଇଁ ରହିଛି 42ଟି, UR ପାଇଁ ରହିଛି 169ଟି ପୋଷ୍ଟ ଭ୍ୟାକେନ୍ସି। ତାପରେ ଯେଉଁ ୟୁକୋ ବ୍ୟାଙ୍କ ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 440ଟି ପୋଷ୍ଟ। ସେଥିରୁ SC ପାଇଁ ରହିଛି 66ଟି ପୋଷ୍ଟ, ST ପାଇଁ ରହିଛି 33ଟି ପୋଷ୍ଟ, OBC ପାଇଁ ରହିଛି 118ଟି ପୋଷ୍ଟ, EWS ପାଇଁ ରହିଛି 44ଟି ପୋଷ୍ଟ, UR ପାଇଁ ରହିଛି 179ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟୋଟାଲ୍ ପୋଷ୍ଟ ରହିଛି 912ଟି ପୋଷ୍ଟ। ସେଥିରୁ SC ପାଇଁ ରହିଛି 94ଟି, ST ପାଇଁ ରହିଛି 47ଟି, OBC ପାଇଁ ରହିଛି 148ଟି, EWS ପାଇଁ ରହିଛି 132ଟି, UR ପାଇଁ ରହିଛି 491ଟି ପୋଷ୍ଟ ଭ୍ୟାକେନ୍ସି। ତ ଏସବୁ ମିଶାଇ ଟୋଟାଲ୍ ନମ୍ବର ପୋଷ୍ଟ SC ପାଇଁ ରହିଛି 679ଟି, ST ପାଇଁ ରହିଛି 350ଟି, OBC ପାଇଁ ରହିଛି 1102ଟି, EWS ପାଇଁ ରହିଛି 404ଟି ଏବଂ UR ପାଇଁ ରହିଛି 1066ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଏଥିରେ ଥିବା ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 1 ଜାନୁଆରୀ 2021 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ବର୍ଷ। ଆଉ ତା ଛଡ଼ା ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କଥା ଯଦି କହିବା, a candidate must have passed graduation +3 in any discipline from a university recognized by the Government of India or any equivalent qualification as on 10 November 2021. ତେବେ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିବ, ତାର ଡିଟେଲ୍ସ କଥା ଯଦି କହିବା, ତେବେ ଏଥିରେ ଇଂଲିଶ ଲାଙ୍ଗୁଏଜରେ ରହିଛି 30 question, 30 marks and time ଡ୍ୟୁରେସନ୍ଟି ରହିଛି 20 ମିନିଟ୍ସ। ସେମିତି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ରହିଛି 35 question, 35 marks ଏବଂ ଟାଇମ୍ ଡ୍ୟୁରେସନ୍ଟି 20 ମିନିଟ୍ସ। ଦେନ୍ ରିଜନିଂ ଆବିଲିଟିରେ ରହିଛି 35 question, 35 marks and time ଡ୍ୟୁରେସନ୍ଟି 20 minutes। ତେବେ ଏସବୁ ମିଶାଇ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି 100 କ୍ୱେଶ୍ଚନ୍ ଏବଂ ଟୋଟାଲ୍ ମାର୍କ ରହିଛି 100 ମାର୍କସ୍ ଆଣ୍ଡ ଟାଇମ୍ ଡ୍ୟୁରେସନ୍ଟି ରହିଛି 60 ମିନିଟ୍ସ। ତାପରେ ଆସିଲା ମେନ୍ ଏକ୍ଜାମିନେସନ୍ ଡିଟେଲ୍ସ। ଏଥିରେ ଆପଣଙ୍କ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରେ ରହିଛି 45 question, 60 marks and time ଡ୍ୟୁରେସନ୍ଟି ରହିଛି 60 ମିନିଟ୍ସ। ତାପରେ ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ରେ ରହିଛି 40 କ୍ୱେଶ୍ଚନ୍, 40 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନ୍ଟି ରହିଛି 35 ମିନିଟ୍ସ। ଦେନ୍ ଇଂଲିଶ ଲାଙ୍ଗୁଏଜରେ ରହିଛି 35 question, 40 marks and time ଡ୍ୟୁରେସନ୍ଟି ମିଳିବ 40 ମିନିଟ୍ସ। ଦେନ୍ ତାପରେ ଆପଣଙ୍କର ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନରେ ରହିଛି 35 question, 60 marks ଏବଂ ଟାଇମ୍ ଡ୍ୟୁରେସନ୍ଟି ରହିଛି 45 minutes। Then total number of question ରହିଛି 155 question, total mark ରହିଛି 200 marks and time ଡ୍ୟୁରେସନ୍ଟି ଆପଣଙ୍କୁ 200 ମିନିଟ୍ସ ମିଳିବ। ଦେନ୍ ତାପରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପରରେ ରହିଛି English language letter writing and ଏସେରେ ଦୁଇଟି କ୍ୱେଶ୍ଚନ୍ ପାଇଁ ରହିଛି 25 marks and time ଡ୍ୟୁରେସନ୍ଟି ମିଳିବ 30 ମିନିଟ୍ସ। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କର ବୋଥ୍ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମିନେସନ୍ଟି ଯେଉଁ ରହିଛି, ପ୍ରତି ରଙ୍ଗ ଆନ୍ସରରେ ଆପଣଙ୍କର 0.25 negative marking ରହିବ। ଦେନ୍ ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ଆମ ଓଡ଼ିଶାରେ ଯେଉଁ ସବୁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଦେନ୍ ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ଟି ହେବ, ସେଇଟା ଆପଣଙ୍କର ଭୁବନେଶ୍ୱରରେ ରହିଛି। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 850 ଟଙ୍କା। ଫର୍ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 175 ଟଙ୍କା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ibps.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ହୋମ୍ ପେଜ୍ରେ ହିଁ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେ ନୋଟିଫିକେସନ୍ ସ୍କ୍ରୋଲ୍ ହେବାର ଶୋ କରୁଥିବ, ଯେଉଁଟାକି ହେଉଛି "Click here to view advertisement CRP PO MTS XI"। ତ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଆପଣଙ୍କର ସେ ନୋଟିଫିକେସନ୍ ପୂର୍ବରୁ ଆପଣ ଦେଖିବା ପାଇଁ ପାଉଥିବେ, ସେ ଆପ୍ଲାଇର ଲିଙ୍କଟି ଶୋ କରୁଛି, ଯେଉଁଟାକି ହେଉଛି "Click here to apply online for common recruitment process PO MTS XI CRP PO MTS XI"। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲାଇର ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣ "Click here for new registration" ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରି ଅନଲାଇନ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.